ଆର୍ ଇଟା ଦେଖୁନ୍, ମୁଇଁ ଇଟା ସୋମବାର ଦିନର୍ ସନ୍ଧ୍ୟାନେ, ଆର୍ ରାତି ହେଇଗଲାନା, ଆର୍ ମୋର୍ କିଚେନ୍ର ଅବସ୍ଥା କାଣା ହେଇଛେ, ଆର୍ ସବୁ ପୁରା ଅବସ୍ଥା କରିଦେଇଛେ, ଆର୍ ଭଲ୍ ବି ନାଇଁ ଲାଗ୍ବାର୍। ରନ୍ଧା ବଢ଼ା ସର୍ଲାନା। ଆର୍ ଇଟା କ୍ରିସ୍ ଯାଇଛେ ତାର୍ ସାଙ୍ଗର ଗୋଟେ ବାର୍ଥଡେ ଘର୍। ତ ଇଟା ତାକେ 10 ଥର ଦେଖି ଆସୁଛେଁ, ଆସ୍ଲା ନା କି ନେଇ ବୋଲିକିନା। ତ ତାର୍ ବାପା ବି କେନ୍ ଆଡ଼େ ଯାଇଛନ୍। ଆର୍ ଇଟା ଆଜ୍ ଆମର୍ ଘର୍ ସବୁ ପୁରା ଖାଲି, ସବେ ଗାଁ ମାନେ ପଲେଇଛନ୍। ଆର୍ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆର୍ ଆପଣମାନେ ସମସ୍ତେ ଭଲରେ ଥିବେ। ଟିକଲୁ ଓଡ଼ିଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ଆର୍ ଏଇଟା ଦେଖୁନ୍, ମଙ୍ଗଳବାର ଦିନର ସକାଳ ସକାଳ ଆର୍ ରୁଟିନ୍ ଆରମ୍ଭ ହେଇଗଲାନା। ରାତିନେ ଭଲ୍ ନାଇଁ ଲାଗଲା, ତ ମୁଇଁ କିଚେନ୍ ଫିଚେନ୍ ବି କିଛି ସଫା ନାଇଁ କରିଥାଇ ନା। ତ ଏଇଟା ଉଠିକିନା ଫାଷ୍ଟ ଲାଗି ପଡ଼ଲି, ଏଇଟା ବ୍ରସ୍ ଫ୍ରସ୍ କଲି ନା, ଆର୍ ସବୁ ଗଦେଇଲା ବାସନ ଫାଷ୍ଟ କପ୍ କୁପା ମାନକେ ଧୋଇ ଦେସି, ଆର୍ ଆଗ ଚା ବନାବି। ଆର୍ ଚା ବନେଇକିନା ନାଇଁ ସେ କେନୁ ଇମାନେ ପିଇ ପୁଆକିନା ତାପରେ ଯିବେ, ମାନେ ବାବୁ ବି ପଢ଼ବା, ସବେ ଯେ ଯାର୍ କାମ୍ ନେ। ଆର୍ ଚା ନାଇଁ ପିଇଲା ପରେ ତ କିଏ କେନ୍ ଆଡ଼େ ବାହାରି ନାଇଁ ପାରନ୍ ନା। ତ ଏଇଟା ଦେଖୁନ୍, ଫାଷ୍ଟ ମୁଇଁ କପ୍ କୁପା ମାନକେ ଧୋଇ ଦେସି, ବାକି ଚା ପିଇ ସାରିବି, ତାପରେ ଗ୍ୟାସ୍ ଘୁସି ପୁଛବି ଆର୍ ବାସନ ଫାସନ ମାଜବି। ଆର୍ ଏଇଟା ଗୋଟେ ମୋକେ ଏକ୍ସଟ୍ରା କାମ୍ ହେଇଯାଉଛେ। ଆର୍ ଯେତେ ବାସନ ତ ପୁରା ବାହାରି ଯାଉଛେ ନେଇ, ଯେତେ ଚେଷ୍ଟା କଲେ ବି କମ୍ ବାସନ ଟିକେ ହଉ ବେଲେ ବି ନେଇ ହେବାର୍ ନା। ଆରେ ପିଲା ଛୁଆ ଘରେ ଥିଲେ ତ ଆରେ ଜାନିଛନ୍ ନା, ଗୋଟେ ଗୋଟେ ଥର ସେ କାଣା ବନଉଛେ, କାଣା ଆର୍ ଥରେ ଗଦେଇ ଦଉଛେ, ହେନ୍ତା କରିକିନା ଆର୍ କେବେ ଆମର ଏଇ ବେସିନ୍ ଆର୍ ଖାଲି ନି ରହେବାର୍ ନା, ସବୁବେଲେ ବାସନ ଭର୍ତ୍ତି ହେଇଯାଉଛେ ନା। ଆର୍ କେବକେ ମୁଇଁ ଗାଁକେ ଗଲେ ନାଇଁ ସେ କେନୁ ମାନେ ଇଥିନୁନ୍ ଟିକେ ଶାନ୍ତି ମିଲ୍ବା ହେଲେ ବାସନ ମାଜବାନୁନ୍। ଆର୍ ଚାଲନ୍, ଏଇଟା ମୁଇଁ ଫଟାଫଟ ଧୋଇ ଦଉଛେଁ ଯେତ୍କି ଦରକାର, ଆର୍ ଆଗ ଚା ବନାବି, ପିଇବି, ଆର୍ ତାପରେ ଯାହା ବି କରବି। ଆର୍ ଯେନ୍ତା ଗାଁ ମନକେ ଫ୍ରେଶ୍ କ୍ଷୀର ଦୁହି ଆନବା, ଦୁଇଲା ଚା ପିଇବାଟା, ଆର୍ ଇନ ନାଇଁ ସେ କେନୁ ବାସିକେ ରଖିଥିବ, ଆର୍ ଚା ପିଇବ ବୋଲେ ବି ଶାନ୍ତି ନାଇଁ ଲାଗେ ନା। ବାକି ଶାନ୍ତି ନାଇଁ ଲାଗଲେ ବି ତ ଚା ନାଇଁ ପିଇଲେ ନାଇଁ ଚଲେ। ମୁଇଁ ଟିକେ ଚା ଲାଗି ମଲା ପରା ହଉଥିସି ନା। ଆର୍ ମକେ ଯାହା ହଉ କି ନାଇଁ ହଉ, ଚା ତ ମାନେ ନିହାତି ଦରକାର। ତ ସେ 10 କି 11 ବଜେ, ଫାଷ୍ଟ ତ ସନ୍ଧ୍ୟାନେ ଆନି ଦଉଥିଲା, ରାତି 9 ବଜେ। ତାପରେ ତାକେ ଏବେ କହି କହି କେତେ ରିକ୍ୱେଷ୍ଟ କଲା ପରେ ସେ ସକାଲର 11 ବଜେ ଆନି ଦଉଛେ। 11 ବଜେ ଯେ ସେତ୍କି ବେଲକେ ନେଇକେ 1 ଲିଟର ଗୋରସ୍ ବି ନେଇକେ ପାଖାପାଖି ସବୁ ସରିଯାଇଥିସି ନା, ଖାଲି ଆମର୍ ଚା ବନାନେ। ତ କାଣା କରବେ ଆରେ, ତ ଇଟା ବାଧ୍ୟ ହେଇକିନା ନେଇ ସେ କେନୁ ଗୋଟେ କପ୍ ବି ଅଗଲେଇଥିସି। ଆର୍ ଇମନକେ ତ ନେଇକେ ଇ ଚା ନାଇଁ ପିଏ, ମୁଇଁ ଆନଲେ ଗୋରସ୍ ଚା ପିଇବି ବେଲେ। ତ ବାବୁ ବି ବେଲା, ମୁଇଁ ବି ନାଇଁ ପିଏ ବେଲା। ମୁଇଁ ଫାଷ୍ଟ ବନଉଛେଁ, ଚା ବନାବି ଆର୍ ପଛେ ଗାଧି ଗୁଧା ଯିବି, ବାସନ ମାଜବି ଆର୍ ପଛେ ଗାଧି ଯିବି। ଆର୍ ଗାଧି ସାରିଲା ପରେ ନେଇକେ ଯଦି ପୂଜା ପୂଜି କରବା ଲାଗି ଆର୍ ଥରେ ଡ୍ରେସ୍ ଚେଞ୍ଜ କରବାକେ ପଡ଼୍ସି, ହେଥିର୍ ଲାଗି ଆଗ ମା ଧୁଆ ଧୁଇ କରିଦେଇକିନା ପଛେ ନେଇକେ ଗାଧି ଗଲେ ଗୋଟେ ସଙ୍ଗେ, ତାପରେ ପୂଜା ପୂଜି କଲା ବେଲକେ ବି ଆର୍ 10 ଥର ଚେଞ୍ଜ କରବା ଲାଗି ନାଇଁ ପଡ଼େ ନା। ତ ଇଟା ନାଇଁ ସେ କେନୁ ଚାଲ, ଯିଏ ପିଅନ୍ କି ନାଇଁ ପିଅନ୍, ମୁଇଁ ଆଗ ପିଇଦେବି ବେଲି। ଆର୍ ଇଟା ଦେଖୁନ୍, ମୁଇଁ ପୂଜା ପୂଜି ବି କରି ସାରିଲି ନା। ଆର୍ ରୀତା ଘରେ ନେଇନା, ତ ତାକର୍ ଗମଲା ମାନେ ତଲେ ଅଛେ, ତ ବହୁତ ଫୁଲ୍ ମାନେ ଫୁଟିଛେ, ତ ଏଟା ତୁଲି ଆନିକିନା ପୂଜା ପୂଜି କଲି। ଆର୍ ଏଇଟା ଦେଖୁନ୍, ସବୁ ବାସନ ଫାସନ ମାଜଲି, ଗ୍ୟାସ୍ ଫ୍ୟାସ୍ ପୋଛିକିନା ସବୁ ଘର ଦୁଆର ରେଡ଼ି କରିଦେଲି ନା। ଆର୍ ଆଜି ସେ ପଛାଡ଼ରଟା ମାନେ ବି ବାଲକୋନି ମନକେ ବି ସବୁ ଗମଲା ଗୁମଲି ମନକେ ସଫା କଲି, ଆର୍ ଇଟା ଢଲା ପୋଛା କରିଦେଲି। ତ ଇଆଡ଼େ ବି ଟିକେ ଆଜି ସଫା ଲାଗଲା, ନି ହେଲେ ଧୁଲି ଧୁଲା ହେଇକିନା ବର୍ଷା ବି ନେଇ ହଉଥାଇ ନା କିନି। ତ ଏବେ ବର୍ଷା ହେଲା ଏତିକି ଧୁଲି ବାଲି ଟିକେ ନେଇ ହେବାର୍ ନା। ରାସ୍ତା କାମ ବି ବନିଗଲା ନା। ଆର୍ ଏଇଟା ବାବୁ ବି ଉଠଲା ନା, ଆର୍ ବ୍ରସ୍ ଫ୍ରସ୍ କଲା ନା। ଆର୍ ଏବେ ସେ ମୁଇଁ ନିଜେ ମ୍ୟାଗି ବନାବି ମା ବୋଲଛେ, ଆର୍ ସେ ନିଜେ ମ୍ୟାଗି ବନଉଛେ, ନୂଆ ଷ୍ଟାଇଲ୍ନେ ମ୍ୟାଗି ବନାବା ପରେ ଆର୍ ମୋକେ ଖୁଆବା। ଦେଖୁଁ କାନ୍ତା ମ୍ୟାଗି ବନଉଛେ ଯେ ବେଲି ଯେ, ହଁ ଦେଖ ତୁଇ ଏନ୍ତା କିନା ନେଇ ବନଉ ବୋଲଛେ। ଆର୍ କାଣା କାଣା ମସଲା ମାନେ ପକେଇ ପକେଇ ଇଟା ବନଉଛେ। ଆର୍ ତୁଇ ଚା ବନା, ମୁଇଁ ମ୍ୟାଗି ବନାବି ଆର୍ ଦୁଇ ଲୋକ୍ ମିଶିକିନା ଖେମା ବୋଲୁଛେ। ତ ଏଇଟା ମୁଇଁ ତାକେ ସବୁ କଟାକୁଟି କରିକିନା ରେଡ଼ି କରିଦେଇଥିଲି ନା, ତ ସେଇଟା ବନଉଛେ। ଆର୍ ଯେନ୍ତା କିନା ବନେଇଲେ ବି ଖାଲି ବାଖନୁଥିସି ନା, ଏବେ ତୁଇ ନେଇ ଜାନବାର୍ ନା ବୋଲଛେ। ଆରି ସେ ନିଜେ କେନ୍ କେନ୍ ଆଡ଼ୁ ୟୁଟ୍ୟୁବ୍ରୁ ଦେଖି ଦୁଖାକିନା କେନ୍ତା କେନ୍ତା କିନା ଏଇଟା ମାନେ ବନଉଛେ। ଆର୍ ସେ ବନଉଥାଉ ଆର୍ ମୁଇଁ ଯେସି ମୋର୍ ଆର୍ ବାକି କାମ୍ ମାନକେ କରିଦଉଥିବି, ପଛେ ରାନ୍ଧବାର୍ ଅଛି। ଇ ବି ମଟନ୍ ଆନି ଯାଇଛନ୍। ଆର୍ ଏଇଟା ବି ମୋର୍ ସବୁ କାମ୍ ସରିଲା ନା। ଏଇଟା ମୁଇଁ ମାଂସ ଲାଗି ପିଆଜ ଭାଜୁଛେଁ ଆର୍ ତାଙ୍କର ମଟନ୍ ରାନ୍ଧିଦେବି ତାକର୍ ଲାଗି, ଆର୍ ତାପରେ ଅଲଗା ରଖିଦେବି। ଆର୍ ମଟନ୍ ଭାତ ଆର୍ ଡାଲି ନେଇ ବନାଲାର୍ ନା, ଡାଲି ଆର୍ ଚିପ୍ସ କାଣା କରିଦେବି ଆର୍ ସାଲାଡ଼ ବନେଇଦେବି ନା। ତ ଏଇଟା ମୁଇଁ ମାଂସକେ ଫଟାଫଟ ରାନ୍ଧି ଦେସି। ଆର୍ ଇ ଥିଲେ ତ ବିନା ନନଭେଜ୍ ନେ ଖାନା ନେଇ ଖାନ୍। ତ ବାବୁ ବି ନେଇ ସେ କେନ ନେଇ ମୋକେ ବି ମଟନ୍ ନେ ଆଲୁ ପକେଇଦେବୁ ଯେ ଖେବି ନା ବୋଲଛେ। ତ ମୁଇଁ ତାକେ ବି ଆଲୁ ଗୋଟେ ପକେଇଦେବି ଇନ ଯେ ସେ ବି ଖାଇଦେବା ନା। ଆର୍ ଇଟା ସବୁ ସରିଗଲା। ମୁଇଁ ବି ମସଲା ଗ୍ରାଇଣ୍ଡିଙ୍ଗ କରିକିନା ଆଗ ଫ୍ରିଜ୍ ନେ ରଖିଦେଇଥିସି ନା, କେଁ ଆଜି କେତେବେଲେ ଲାଇନ୍ ଥିବା ନେଇ ଥିବା ବୋଲିକିନା ଗୋଟେ ଡବା ପ୍ୟାକ୍ କରିଦେଇଥିଲେ ଆର୍ ରସୁଣ ଖୋଲ ଅଦା କାଟ, ହେଥିର୍ଲାଗି ଗୋଟେ ଡବା ରଖିଦେଇଥିଲେ ନେଇକେ ମୋର୍ ଅଧା କାମ ହେଇଯାଏସି ନା। ଆର୍ ଏଇଟା ମୁଇଁ ଗୋଟେ ସାଇଡ଼୍ ନେ ଅଧାନ୍ ବି ଦେଇ ଦଉଛେଁ, ଆର୍ ଗୋଟେ ସାଇଡ଼୍ ଭାତ ହେଇଯିବା ଆର୍ ଗୋଟେ ସାଇଡ଼୍ ମଟନ୍ ହେଲା ଭିତରେ ଗୋଟେ ସାଇଡ଼୍ ନେ ମଟନ୍ ହେଇଯିବା, ଗୋଟେ ସାଇଡ଼୍ ନେ ଭାତ ହେଇଯିବା। ଆର୍ ଦୁଇଟା ହେଇସାରିଲା ପରେ ତାପରେ ଚିକେନ୍ କରବି, ସରି, ତାପରେ ଚିପ୍ସ କରବି। ଆର୍ ସାଲାଡ଼ ଲାଗି ତ ନିକେ ଯାଇଛନ୍ ଟମାଟୋ ଫମାଟୋ କାଣା ଆନବି ବୋଲିକିନା, ତ କାଙ୍କୁଡ଼ି ଫାଙ୍କୁଡ଼ି ଆନଲେ ମୁଇଁ ତାକର୍ ଲାଗି ବି ସାଲାଡ଼ କରିଦେବି। ଆର୍ ଆଜି ଠିକ୍ ଅଛି, ମୁଇଁ ରନ୍ଧା ବଢ଼ା କରସି। ଆର୍ ଏଇଟା ରେଡ଼୍ ଚିଲି ପାଉଡ଼ର ଗୋଟେ ଖୋଜୁଛେଁ ଯେ କେନ୍ କେନ୍ ଡବା ଭିତରେ ରଖିଦେଇଛେଁ ଯେ ମିଲବାର୍ ଏକା ନାଇଁ ନା। ତ ଏଇଟା ଆଚାର କରବା ଡବାନେ ରଖିଥିଲି ଆର୍ ଏବେ ମିଲଲା। ଆର୍ ସବୁକେ ମାନେ ଆର୍ ବାହାରେ ଯେନ୍ ଯେନ୍ ସାମାନ ମାନେ ୟୁଜ୍ ନି ହେବାର୍ ସେ ସାମାନ ମାନକେ ଡବାନେ ରଖିଦେଇଥିଲି ନା, ତ 10 ଥର ରଖୁଛେଁ ଆର୍ 10 ଥର କାଢ଼ୁଛେଁ। ତ ମୁଇଁ ଯେସି ରନ୍ଧା ବଢ଼ା କରି ଆର୍ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଆପଣମାନେ ଲାଇକ୍ କରବେ ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କଲାର୍ ସେମାନେ ସବସ୍କ୍ରାଇବ୍ କରବେ।